କି ସେ ତାକୁ ଦେଖିଲା ଦିନ ଠାରୁ ଆମ ଗୋଡ଼ରେ ଗୋଡ଼ ଦେହ ପା ଖରାପ ହେଲା।
ନିଜ ଘାଟରେ ଡର ମାଡ଼ିବନି, ପର ଘାଟରେ ଡର ମାଡ଼ିବ, କାରଣ ଅଧିକା ପାଣି ହବ କି ଏମିତି।
ସେପଟେ ସେପଟେ ଚପଲ ଗଳେଇ ପକେଇଲୁ। ବ ଚଢ଼ିଯା ଚଢ଼ିଯା ଚଢ଼ିଯା। ହେଲା ଲିଟିଲ, ଯିବା ଆମେ କୁଆଡ଼େ ଯାଉଛେ? କ'ଣ ଆଣିବା? ବହି ଆଣିବା। ଆଉ କ'ଣ? ପେନସିଲ। ଖାତା ପତ୍ର ତାଙ୍କର ସବୁ କିଣା ହେଇଗଲା ଦୋକାନରୁ, ଏ ନନାଙ୍କ ଦୋକାନ। ସଇଲା, ଯିବା। ଏ ଜାମୁକୋଳି ଭାଇ କୋଉଠୁ ଆଣୁଛ? କେନ୍ଦୁଝର କୋଳି। ଆଉ ଭଲ ଭଲ ବାଛିକିରି ଦିଅ।
କେନ୍ଦ୍ରାପଡ଼ା ମାର୍କେଟରୁ ଆମେ ଆଣୁ। କେତେ ଦେବି?
ହଁ ଦେଖ, ହଁ ଦେଖ। ଆମ୍ବ କେତେ ଲେଖା?
ଆମ୍ବ ଏଇଟା 3 କିଲୋ 100 ଟଙ୍କା, ସେଟା 2.5 କିଲୋ 100 ଟଙ୍କା। ଆମ୍ବ ପୁରା ଏକ ନମ୍ବର ମିଠା ଅଛି, ଅମ୍ରପଲ୍ଲୀ ଆମ୍ବ।
3 କିଲୋକୁ?
3 କିଲୋକୁ ଏଇଠି ଏପଟ 100, ସେପଟ 2.5 କିଲୋ 100 ଟଙ୍କା।
ଏ ଛୋଟ ବଡ଼ ବାଛି ଦେଇଛ ଅଲଗା ଅଲଗା କରି, ସେଥିପାଇଁ ନା କ'ଣ?
ଛୋଟ ହେଲେ ଯୋଡ଼ରେ 30 ଟଙ୍କା କିଣା ହେଲା, ଆଉ ୟାକୁ ସେ 3 କିଲୋ 100, ସେ 2.5 କିଲୋ 100, ବଡ଼ ଛୋଟ ମିଶିକିରି ଆଉଛି। ଆଉ ଆମେ କ'ଣ କରିବୁ?
ତମର ଆସୁଥିବ ଏକାଥରେ ପ୍ୟାକେଟ ହିସାବରେ ତମେ ଆଣୁଥିବ ନା?
ଆମେ ଯୋଉ ଆମେ 5 କୁଇଣ୍ଟାଲ ଧର ଆଣିଲୁ, ଏ ବଡ଼ ଛୋଟ ଟ୍ରେରେ ମିଶେଇକି ସବୁ ପୁରେଇକି।
ହଁ, ସେ ମିଶେଇକି ଦଉଥିବେ ଆଉ।
ଆମେ ଆଣିଲା ବେଳକୁ ସେଇଠି ଗୋଟିଏ ରେଟ୍ ଗଡ଼ରେ ଯେତେବେଳେ ଛୋଟକୁ କ'ଣ କରିବୁ? ଛୋଟକୁ ଏଇଠି 3 କିଲୋ 100, ବଡ଼କୁ 2.5 କିଲୋ 100।
ଆଚ୍ଛା, ସେଇ ଏକା ତ ଆମ୍ବ, ଖାଲି ସାଇଜ ଟିକେ।
ଆମ୍ବ ମିଠା ଏକା, ଟେଷ୍ଟ ଏକା, କିନ୍ତୁ ବଡ଼ ଛୋଟ ଇଏ ରହୁଛି।
ନଦୀରେ ପାଣି ଆସିଗଲାଣି।
ବର୍ଷା ପାଣି।
ହଁ, ବର୍ଷା ପାଣି।
ଉପର ମୁଣ୍ଡରେ ବର୍ଷା ହେଲେ ପାଣି ଆସିଲା ନା ଆଉ କ'ଣ?
ସେପଟେ ଦହିବରା ପିଲାମାନେ ଖାଉଛନ୍ତି ସବୁ।
କଲେଜ ପିଲା।
ହଁ।
କୋଳି 80 ଟଙ୍କା କେଜି।
ଝିଅ ଧର କୋଳି, ବଡ଼ ବଡ଼ ଦିଅ ତାକୁ। ଏ ଆମ୍ବଟା ନାଁ କ'ଣ?
ଅମ୍ରପଲ୍ଲୀ।
ଆମ୍ରପଲ୍ଲୀ। ଅମ୍ରପଲ୍ଲୀ ନୁହଁ, ଆମ୍ରପଲ୍ଲୀ ସେଟା। ଗଛରେ ଯେତେବେଳେ ଆମର ପ୍ରବଳ ଆମ୍ବ ହେଉଥିଲା, ଯେତିକି ଇଣ୍ଟରେଷ୍ଟ ନଥିଲା ଖାଇବା ପାଇଁ, ଗଛରେ ହେଇଛି, କିନ୍ତୁ ଆମ୍ବ ଏବେ କିଣିକିରି କିଲେ 2 କିଲେ ନେଲା ବେଳୁ ସେ ତାକୁ ଖାଇବାକୁ ଭାରି ଇଣ୍ଟରେଷ୍ଟ। ମାସେ ହେଲାଣି ଆମ ଗଛରେ ସବୁ ଆମ୍ବ ସରିଗଲାଣି, ଆଉ ଆମ୍ବ ଗୋଟେ ନାହିଁ, ଯାହା ଏବେ ବଜାରରୁ କିଣା ହେଉଛି। ଆଉ ଇଏ ନୂଆ କୁକୁରଟା କୁଆଡ଼େ ଆମ ଗାଁରେ ପ୍ରବେଶ କଲାଣି। ବଜାରରୁ ଆସିଗଲେଣି, ସେପଟେ କ'ଣ ପାଟିତୁଣ୍ଡ ଭଳିଆ ଶୁଭୁଛି, ଯିବା ଦେଖିବା ଘର ପାଖରେ କ'ଣ ହେଉଛି। ଖୁଡ଼ି, କ'ଣ କୋଉଠି ପେଚା? ପେଚା ଗୋଟେ ବସିଛି ଦେଖ। ଖୁଡ଼ି, କ'ଣ ହେଲା ପେଚା ଦେଖି?
ପେଚା ଦେଖିକିରି ତ ଯୋଉ ଦେଖାଯାଉଛି ସେ ରୂପ, ତା ଦେଖିକିରି ଆମେ ମନ କ'ଣ ହେଇଯାଉଛି ଦେଖିକିରି, ଏମିତି ଏମିତିଆ ପେଚା ଆଉ।
ଅଘଟଣ ତମର ହେଇଥିଲା କି?
ହଁ, ଆମର ହେଇଥିଲା ଅଘଟଣ। ଆଉ ଯାଇକି ସେ ତାକୁ ଦେଖିଲା ଦିନ ଠାରୁ ଆମ ଗୋଡ଼ରେ ଗୋଡ଼ ଦେହ ପା ଖରାପ ହେଲା, ଆଉ ଏମିତି ହେଲା।
ସେ ବା ଲକ୍ଷ୍ମୀଙ୍କର ବାହନ।
ଲକ୍ଷ୍ମୀଙ୍କ ବାହନ ହେଲେ କ'ଣ ହେଲା, ଏମିତି ଅଶୁଭ ସୂଚନା ଦେଖାଉଛି ଆଉ।
ନାଇଁ ନାଇଁ, ଅଶୁଭ ନୁହଁ, ସେ ଦିନରେ ତାକୁ ଦେଖାଯାଏ ନାହିଁ, ସିଏ ଆସି ବସି ଯାଇଛି, ଆଉ ଯାଇପାରୁନି, ତାକୁ ଅନ୍ଧାର, ତାକୁ ଦେଖାଉନି, ତାକୁ ସବୁ ସବୁଆଡୁ ତମେ ଅଶୁଭ ଦେଖିଲେ ହବ?
ଆଉ ଦେଖୁଛ ଯେତେବେଳେ
ସିଏ ଯଦି ବାରମ୍ବାର ଗୋଟେ ଆସିଲା ତ ମୁଁ ଘର ଆଗରେ ବସିଲା କିମ୍ବା
ଥରେ ପଡ଼ିଲା, ଉଠିକିରି ପଳେଇଲା, ଆଉ ଥରେ ସେମିତି ବସିକି ରହିଲା। ଏଡ଼ିକି ବଡ଼ ବାଠିକି।
ଯା ପଳା ଯା। ଦାଦା, କୁଆଡେ ଗଲା ପେଚା? କୋଉଠି ଉଠି ବସିଲେଣି ଆସି? ହଁ।
ବେଲ ଅଛି, ଗାଁରେ
ପେଚା ଦେଖି ଲୋକମାନେ ଆଜି ହତବାକ।
ହଁ, ଯାଇ ପଚାରେ ଠୁକ।
ଦିନରେ ପେଚା, ଦିନରେ ପେଚାକୁ ଦେଖାଯାଏ ନାହିଁ।
ଶଙ୍କର, ଶଙ୍କର କହ ମୁଁ ମାଛ ଭାଜୁଛି।
କୁଆଡେ ଗଲା ଦାଦା?
ମୋ ପାଖରେ ହଲ ସେଇ ମୁଣ୍ଡ ସେଟା ଉପରେ।
ଆଜି ପେଚା ସବୁ ଦେଖିଲେ ଆମ ସାହି ଲୋକ କହିଲେ ଇଏ ସବୁ ଅଶୁଭ, କିଏ କହୁଛି ମୋର ଅଘଟଣ ଘଟିବ ଅମକ। ତୁ ତ ଏତେ ବୟସର ହେଲୁଣୁ, ପେଚା ଦେଖିଥିବୁ ନିହାତି। ଶାଗୁଣା ବି ଆଗ କାଳରେ ଥିଲେ, ଶାଗୁଣା ଗଲେଣି, ଆଗ କାଳ କଥା, 99 ବାତ୍ୟା ପରଠାରୁ ଶାଗୁଣା ନାହାନ୍ତି।
ଗଲାଣି, ହଁ।
ଅନୁଭବ କିଛି ଅଛି କି?
କଣ ସେ କେତେବେଳେ ଅନୁଭବ ଯାଉନା, ଯୋଉଟା ମୋ କର୍ମରେ ଥବ ସେଇଟା ହବ। ମୁଁ ତାକୁ ବିଶ୍ୱାସ କରିବି କଣ ନା ଶାଗୁଣାଟା ବସିଥିଲା ବୋଲି ହେଲା।
ଆଚ୍ଛା।
ହଁ, ଏ ପେଚାଟା ବସିଥିଲା ବୋଲି ହେଲା। ମୋର ଗୋଟା କିଛି ନାହିଁ କିଛି ଘଟିବାକୁ ଥବ, ମୁଁ ଦେଖିବି ଯେବେ ପେଚାଟାକୁ, ହେଲେ ମୁଁ ପେଚାଟାକୁ ଦେଖିକିରି ଆଇଥିଲି ବୋଲି ଏମିତିଆ ହେଲା, ଜାଣିଲୁ?
ଗ୍ରହ ଖରାପ ଥବ କି କଣ?
ଆଉ ଅଘଟଣ କଣ?
ତୋ ଦେଖିବାରେ?
ହଁ, ମୁଁ ଜାଣିବାରେ ହଁ, ବସିନଥିବ, ସବୁ ବସିଥିବ ନା ଆଉ।
ଶାଗୁଣା କାହା ଘରେ ବସିଛି?
ଦେଖିନୁ ତ।
ଆମେ ତ ଦେଖିନୁ ଏତେ ଶାଗୁଣା ଯୋଉଠି ଥିଲେ ବସିନଥିବେ।
ସେତେବେଳେ।
ହଁ।
ଆଉ କଣ ମା କହୁଥିଲୁ, ମତେ ପଚାରୁଥିଲୁ?
କହିଲି କୋଉଦିନ ମରିବ।
କଣ କହିବି?
ସେଇଟା ଟିକେ ମତେ କହ।
ସେଇଟା କୋଉଟା?
ମରିବ କଣ କିଏ ତାକୁ କହିବ?
ମରିବ ସେଇଟା ଭଗବାନଙ୍କ ହାତରେ। ତୁ କୋଉଦିନ ମରିବୁ, ତୁ ଆଉ ବଞ୍ଚୁନୁ ଆଉ 15-20 ବର୍ଷ। ଅସୁବିଧା କଣ ଅଛି ତୋର? କଣ ଅସୁବିଧା ହଉଛି କହିଲୁ?
ନା, ନା, କିଛି ବାପା
ନାଇଁ, ନାଇଁ, ମା, ତାର ଅସୁବିଧା କଣ ହଉଛି?
କିଛି ନାହିଁ ବା।
କେତେ ବର୍ଷ ହେଲାଣି ତୋତେ ମା?
ମତେ?
ହଁ।
ହବନି 70।
70, ତୁ 100 ସେଞ୍ଚୁରୀ ମାରେ। ଏତେ ବେଳାବେଳି କାହିଁ ଯିବୁ? ଯାଇ କଣ କରିବୁ ସେଟାରେ?
ଏଇ 70 ଆଉ 2 ବର୍ଷ ଖଣ୍ଡେ ଅଧିକା ହେଇଥିବ।
ନାଇଁ ନାଇଁ, 2 ବର୍ଷ ନୁହଁ, ଆଉ ତୁ ଆହୁରି 30 ବର୍ଷ ବଞ୍ଚିବୁ ଆଉ।
ଇଏ।
ବସ ଏପଟେ, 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 ଏପଟେ। ଭାଇ, କୁଆଡ଼େ ଯାଉଥିଲ?
ଏ ପୋଲ ଆଡ଼େ ଟିକେ ଯାଉଥିଲି ଆଉ।
ସତ କଥା କହିବ, ନିରାଟ ସତ କଥା। ଘର ପାଖରେ ଆଜି ପେଚା ଦେଖିଲେ?
ପେଚା ଦେଖିଲେ।
ଅନେକ ଲୋକ କହିଲେ ଇଏ ଅଶୁଭ।
ଅଶୁଭ।
ଅନେକ ଲୋକ କହିଲେ ଇଏ କିଛି ନୁହଁ, ଦିନରେ ପେଚାକୁ ଦେଖାଯାଏ ନାହିଁ। ସେମିତି ଶାଗୁଣା ଘରେ ବସିବା, ପେଚା ଦେଖିବା, ବିଲେଇ ଆଗରେ ଚାଲିଯିବା, ତମର ଏତେ ବୟସ ହେଲାଣି, ତମର ଅନୁଭବ କ'ଣ ରହିଛି ଏଇ ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇ?
ନାଇଁ, ଅନ୍ଧବିଶ୍ୱାସ କ'ଣ, ସମସ୍ତେ କହୁଛନ୍ତି ତ ସେଇ
ମାନେ କ'ଣ, ମାନେ ତମେ କେବେ ସେମିତି ଫିଲ୍ କରିଛ, ଭୋଗିଛ?
ନା, କେବେ ମୁଁ ଫିଲ୍ କରିନି ନା କେବେ ମୁଁ ଭୋଗିନି। ସେ ସବୁ ଭଲ।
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 ତାହେଲେ
ତା ବାଟରେ ସିଏ ଆଇଛି, ତା ବାଟରେ ଯିବ, ଆଉ ଏଠି କ'ଣ ଅଛି?
ତାହେଲେ ସେ ଯୋଉ ରହିଛି ଆମର ଅନ୍ଧବିଶ୍ୱାସ ବା ବିଶ୍ୱାସ?
ନା, ଅନ୍ଧବିଶ୍ୱାସ ସେଗୁଡ଼ା ନୁହେଁ। କୋଉଠି ତ କୋଉଠି ହେଇନି ଆଉ।
ତମେ ଯିବା ବାଟରେ ବି ବିଲେଇ ଯାଇଛି?
ଯା ଗଲେ କ'ଣ ହବ? ମୁଁ ଓଳି ଖାଇ ପଳେଇଲେ କିଛି ନାହିଁ। ସେ ତା ବାଟରେ ଗଲା, ମୋ ବାଟରେ ମୁଁ ଗଲି, ମୋ ଦୁଃଖରେ ମୁଁ ଗଲି, ତା ଦୁଃଖରେ ସେ ଗଲା।
ନେଉଳ ବି ଦେଖିଛ?
ବାଟରେ ପାସ୍ କରନ୍ତି।
କିନ୍ତୁ ସେଦିନ କ'ଣ ବଡ଼ ଧରଣର କିଛି ଶୁଭ ହେଇଛି ତମର?
ହଁ, ହେଇଛି, ଶୁଭ ହେଇଛି।
ହେଇଛି।
ବିଲେଇରେ ବି ଅଶୁଭ ହେଇଛି, ବିଲେଇରେ ବି ଶୁଭ ହେଇଛି, ପେଚାରେ ଶୁଭ ହେଇଛି।
ସେମିତି ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ?
ନା, କିଛି ନାହିଁ।
ଯାହାର ଅଘଟଣ ଘଟି ଯାଇଛି ସିଏ ତାକୁ ବିଶ୍ୱାସ କରୁଛି।
ହଁ, ଯାହାର ନ ଘଟିଛି ସେ ତାର ବିଶ୍ୱାସ କରୁନି।
ହଁ,
ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ଯାହାକୁ ମାରିବାର ଥବ ହରି ମାରିବ, ଯାହାକୁ ରଖିବାର ଥବ ଈଶ୍ୱର।
ନାଇଁ, ସତ କଥା ଯାହା କହିଲେ, ଯାହାର ଅଘଟଣ ଘଟିଛି ସେ ତାକୁ ବିଶ୍ୱାସ କରିଯାଇଛି। ତେଣୁ ସବୁ କିଛି ସେ ଭଗବାନଙ୍କ ଉପରେ ନିର୍ଭର କରୁଛି। ଭଗବାନ କାହାକୁ ଦଣ୍ଡ ଦେବେ, କାହାକୁ ନ ଦେବେ, କାହାକୁ ଭଲ ରଖିବେ, ଖରାପ ରଖିବେ।
କାହାକୁ ନ ଦେବେ।
କିନ୍ତୁ ଜୀବଜନ୍ତୁ ମାନେ ଅନ୍ୟମାନଙ୍କର ଖରାପ ସହଜରେ କରନ୍ତି ନାହିଁ, କିନ୍ତୁ ଆଜିକାଲିକା ମାନବ ଜାତି ସେମାନଙ୍କର ଖରାପ କରୁଛି।
ଖରାପ କରୁଛନ୍ତି ହଁ, ନିଜ ସ୍ୱାର୍ଥ ପାଇଁ ନିଶ୍ଚିତ।
ନିଜ ସ୍ୱାର୍ଥ ପାଇଁ।
ସିଏ ଗୋଟା ଜନ୍ତୁ, ସେ ପୁଣି କାରବାର ହବ ନାହିଁ, ସେ ଖାଇବ ନା ନାହିଁ? ସେ ତାର ପୁଣି ଦେଶ ଦୁନିଆ ଅଛି ନା ନାହିଁ? ଆମର ଦେଶ ଦୁନିଆ ଯେମିତି ଅଛି, ତାର ସେମିତି ଦେଶ ଦୁନିଆ ଅଛି। ସଂସାରକୁ ଯିଏ ଆସିଲେ ସେ ସବୁ ପେଟ ପାଇଁ ସବୁ ଦୌଡ଼ିଲେ, ଯେଝା ପେଟ ପାଇଁ ଯେଝା ଦୌଡ଼ିଲେ। ଆମେ ସେମିତି ଆମେ ଆସିଲୁ, ଆମେ କୋଉଠି ପୁରା ମିଳିଯିବ।
ତମର ଆଶା ରହୁଛି?
ଆଶା ରହୁଛି।
ଗାଁକୁ ଯାଉଛି, କୋଉଠି କିଛି ନୂଆ କାମ ମିଳିଯିବ କି ବାହାଘର ଫାଘର କାହାର ଜୁଟିଯିବ କି ଗୋଟେ
ମୂଳରୁ ହାତ ବାନ୍ଧି ବଇଛୁ, କାଳେ ଯଦି ହେଇଯିବ। କରୋନା ତ ଆମକୁ ସବୁ ଏମିତି କଲା, ଆମେ ତ ରୋଜଗାର କରିପାରୁନୁ, ଖାଇବା ପିଇବା ହଉନି, ହଇରାଣ ହଉଛୁ, ଆଉ ଭଲ ଦି ଖଣ୍ଡ ପିନ୍ଧି ପାରୁନୁ ନା କିଛି କରିପାରୁନୁ, ପଇସା ତ ନାହିଁ। ଆଉ ସବୁ ଏମିତି ଏମିତି କରିଦେଲେ ବାହାଘର ସବୁ, ଆଉ ଆମେ ଘର କରିକି ଲାଭ କଣଟା ଅଛି? ଆଉ ଆମେ ସେସବୁ ସବୁ ଡିଜିଟାଲ ବାହାର କରିଦେଲେ, ଆଉ ବାରିକୁ ଆସିଲେ ଚଳିବ, ନ ଆସିଲେ ଚଳିବ।
ସବୁ ଡିଜିଟାଲ ବାହାଘର ହେଇଗଲା। ଲୋକମାନଙ୍କର ସେମିତି ଅନ୍ଧବିଶ୍ୱାସ ରହିବ, ତାକୁ ଆମେ ବି କେବେ ଦୂର ନାହିଁ।
କରିପାରିବା ନାହିଁ। ନାହିଁ।
ଏଇଟା ଯୁଗେ ଯୁଗେ ରହିବ। ଭୂତ ପେତଙ୍କୁ ଯେମିତି ଏବେ ବି ଡର ରହିଛି, ଗାଁ ମଶାଣିକୁ ଡର ରହିଛି, କିନ୍ତୁ ବାହାର ମଶାଣିରେ ତମେ ଡର ନାହିଁ, ଜାଣିନଥିବ ତ ପଶି ପଳେଇବ।
ଡର ରହିଛି, ହଁ। ଡର ନାହିଁ। ନିଜ ଘାଟରେ ଡର ମାଡ଼ିବନି, ପର ଘାଟରେ ଡର ମାଡ଼ିବ, କାରଣ ଅଧିକା ପାଣି ହବ କି? ଏମିତି ଆଉ କଣ ଅଛି।
ହଉ, ଆସ ଭାଇ।
ହଉ ହଉ।
ଆଉ ସାଙ୍ଗମାନେ,
ବହୁତ ଧନ୍ୟବାଦ ତମକୁ।
କଣ କେମିତି ଲାଗିଲା ଏ ବ୍ଲଗଟି? ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇ ଆମର ଆଜିର ବ୍ଲଗଟି ଥିଲା। କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖା ହବ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।